ନିର୍ବାଚନୀ ରେସ୍ରେ 6 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। କାହାର ଲୋକପ୍ରିୟତା କମ୍ ନୁହେଁ କି କାହାର ଇତିହାସ ଛୋଟ ନୁହେଁ। କାହା ପୁଅ ରଖିବେ ବାପାଙ୍କ ଟେକ, କିଏ ଜିତିବ ଲୋକଙ୍କ ମନ? ଆନ୍ଧ୍ରପ୍ରଦେଶରେ ହେବ ଦମଦାର ଲଢ଼େଇ। 2024 ସାଧାରଣ ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଥିବା ବେଳେ ଆନ୍ଧ୍ରରେ ସୃଷ୍ଟି ହୋଇଛି ଏକ ଭିନ୍ନ ପରିବେଶ। ଏଥର ରାଜ୍ୟ ବିଧାନସଭା ନିର୍ବାଚନରେ ମୈଦାନକୁ ଓହ୍ଲାଇଛନ୍ତି 6 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ନିଜ ନିଜ ଦଳ ପାଇଁ ଭିନ୍ନ ଭିନ୍ନ ନିର୍ବାଚନମଣ୍ଡଳୀରେ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଗୋଟିଏ ରାଜ୍ୟରେ ଛଅ ଛଅ ଜଣ ହାଇ ପ୍ରୋଫାଇଲ୍ ନେତାଙ୍କ ରଣାଙ୍ଗନକୁ ଓହ୍ଲାଇବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଗତ ଦିନରେ ବାପା ଯେମିତି ପ୍ରଭାବ ବିସ୍ତାର କରିଥିଲେ ଆଉ ଲୋକ ସେବା ପାଇଁ ପରିଚୟ ପାଇଥିଲେ, ତାକୁ ଆୟୁଧ କରିଛନ୍ତି 6 ନେତା। 6 ନେତାଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ୱାଇଏସ୍ ଜଗନମୋହନ ରେଡ୍ଡି। ଜଗନମୋହନ ହେଉଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। 2004ରୁ 2009 ଯାଏଁ ମୁଖ୍ୟମନ୍ତ୍ରୀ ରହିଥିଲେ ରାଜଶେଖର ରେଡ୍ଡି। ତେବେ 2009 ସେପ୍ଟେମ୍ବର 2ରେ ଚିତୁର ଯାଉଥିବା ବେଳେ ସକାଳ ସମୟରେ କର୍ଣ୍ଣୁଲ ଜିଲ୍ଲାର ନାଲାମାଲା ଜଙ୍ଗଲରେ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଜଗନମୋହନ ରେଡ୍ଡି ରାଜନୀତିକୁ ଆସିଥିଲେ ଆଉ କଂଗ୍ରେସଠାରୁ ଅଲଗା ହୋଇ ୱାଇଏସ୍ଆର୍ କଂଗ୍ରେସ ନାଁରେ ଦଳ ଗଠନ କରିଥିଲେ। 2014ରେ ରାଜ୍ୟ ବିଭାଜନ ହେବା ପରେ ଆନ୍ଧ୍ରପ୍ରଦେଶରେ ତାଙ୍କ ଦଳ ନିର୍ବାଚନ ଲଢ଼ି ଭଲ ପ୍ରଦର୍ଶନ କରିଥିଲେ। ହେଲେ ଦ୍ୱିତୀୟ ସ୍ଥାନରେ ରହି ବିରୋଧୀ ଆସନରେ ବସିଥିଲା ଦଳ। ଏବେ ସେ କଡପ୍ପା ଜିଲ୍ଲାର ପୁଲିବେନ୍ଦୁଲ ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ସେହିପରି ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ତେଲୁଗୁ ଦେଶମ ପାର୍ଟି ନେତା ଏନ୍ ବାଲକ୍ରିଷ୍ଣନ। ତେଲୁଗୁ ସିନେମାର ବର୍ଷିୟାନ ଅଭିନେତା ବାଲକ୍ରିଷ୍ଣନ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓଙ୍କ ପୁଅ। ଗତ ଦୁଇଥର ସେ ହିନ୍ଦୁପୁର ଆସନରୁ ବିଜୟୀ ହୋଇଥିବା ବାଲକ୍ରିଷ୍ଣନ ଏଥର ଜିତି ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ଏତିକି ନୁହେଁ, ବାଲକ୍ରିଷ୍ଣନ ହେଉଛନ୍ତି ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଶଳା। ସେପଟେ ତିନି ତିନି ଥରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ସୁପ୍ରିମୋ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶ ମଧ୍ୟ ଦ୍ୱିତୀୟ ଥର ପାଇଁ ନିର୍ବାଚନୀ ମୈଦାନକୁ ଓହ୍ଲାଇଛନ୍ତି। ପୂର୍ବ ନିର୍ବାଚନରେ ମଙ୍ଗଳାଗିରିରୁ ଲଢ଼େଇ କରି ବିଜୟୀ ହୋଇଥିଲେ। ଚଳିତ ବର୍ଷ ବି ସମାନ ଆସନରୁ ପ୍ରାର୍ଥୀ ହେବେ ଲୋକେଶ। ସେହିପରି ଜନସେନା ନେତା ଏନ୍ ମନୋହର ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଭାସ୍କର ରାଓଙ୍କ ପୁଅ, ଯିଏକି ବିଜେପି ସହ ମେଣ୍ଟ କରି ଟେନାଲି ନିର୍ବାଚନ ମଣ୍ଡଳୀରୁ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏଥର ମୈଦାନରେ ଥିବା ଏନ୍ ରାମକୁମାର ରେଡ୍ଡି ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଜନାର୍ଦ୍ଦନ ରେଡ୍ଡିଙ୍କ ପୁଅ। ୱାଇଏସ୍ଆର୍ କଂଗ୍ରେସରୁ ଭେଙ୍କଟଗିରି ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାମକୁମାର। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ କେ ବିଜୟ ଭାସ୍କର ରେଡ୍ଡିଙ୍କ ପୁଅ କେ ସୂର୍ଯ୍ୟପ୍ରକାଶ ରେଡ୍ଡି ଟିଡିପି ଟିକେଟରେ ଧୋନେ ଆସନରୁ ପ୍ରାର୍ଥୀ ହୋଇଛନ୍ତି। Report, Odisha reporter.